ଆମ ଚ୍ୟାନେଲ ଏଇଠି ଭେଜି ବାଇଗଣ ଆପଣ ଯେଉଁ କରିଥିଲି।
ହାଇ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, ଟାଇମ୍ ହେଇଗଲାଣି ଆଜି 1:30। ମୋର ବି ସବୁ ରୋଷେଇବାସ ସରିଗଲାଣି। ଆପଣ ଦେଖିପାରୁଥିବେ, ଏଠି ତାଳ ଥୁଆ ହେଇଛି। ଆଉ ପୁଅର ଆଜି ଫରମାଇଶ, ତାଳ ବରା ଖାଇବ। ସେଥିପାଇଁ ମୁଁ ଗୋଟାଏ ତାଳ ସାଙ୍ଗମାନେ ଦେଖନ୍ତୁ ଆଣିଛି, ତାକୁ ଏଠି ଫଟେଇ ଦେଉଛି। ଫଟେଇକି ସାଙ୍ଗମାନେ ତାର ସବୁ ଉପର ଯେଉଁ ଇଏ ଗୁଡ଼ା ଛଡ଼େଇ ଦେଉଛି, ପାରୁ ଗୁଡ଼ା। ମୋ ପୁଅକୁ ତାଳ ବରା ଭଲ ଲାଗେ ଖାଇବାକୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ତାକୁ ପୁରା ଭଲ ଭାବରେ ତା ପାରୁ ଗୁଡ଼ାକ ସବୁ ଛଡ଼େଇକିନି ଏମିତି ସବୁ ବାହାର କରିଦେଉଛି। ବାହାର କରିଦେଲା ପରେ ୟାକୁ କ'ଣ କରିଛି ସାଙ୍ଗମାନେ, ତା କତା ଗୁଡ଼ା ସବୁ କାଢ଼ିଦେଲି। ତାକୁ ଟିକେ ପାଣି ଦେଇକି ତା କଡ଼େଇ ସାଙ୍ଗମାନେ ଚକଟି ଦେଲି ତାର ମଣ୍ଡି କାଢ଼ିବା ପାଇଁ। ଦେଖନ୍ତୁ, ସବୁ ଚକଟି ଦେଉଛି ଭଲ ଭାବରେ। ଭଲ ଭାବରେ ତାକୁ ଏମିତି ସାଙ୍ଗମାନେ ଚକଟି ଦେଇକି ଦେଖନ୍ତୁ, ମୁଁ ପନିକି ସାହାଯ୍ୟରେ ସାଙ୍ଗମାନେ ତାର ମଣ୍ଡି କାଢ଼ି ନେଉଛି। କାରଣ ମୋତେ ହିଁ ପନିକିରେ ହିଁ ସାଙ୍ଗମାନେ ଭଲ ଲାଗେ, ଏମିତି ଆଉ ଇଏରେ ରାମ୍ପିକି କରିବାକୁ ମୋତେ ଭଲ ଲାଗେନି। ପନିକି ସାହାଯ୍ୟରେ ଦେଖନ୍ତୁ, ମଣ୍ଡି ସବୁ ଏଠି କାଢ଼ି ନେଲିଣି ମୁଁ। ଦେଖନ୍ତୁ, ମଣ୍ଡି ସବୁ କାଢ଼ି ଦେଉଛି ଏମିତିଆ ହାତରେ। ଯେଉଁ ଗୋଟେ ଗୋଟେ ତାର ପାରୁ ଏକ୍ସଟ୍ରା ବାହାରି ପଡ଼ୁଛି, ତାକୁ ଏମିତି ସାଇଡ଼୍ରେ ଥୋଇ ଦେଇଛି। ମୁଁ ଏମିତି ଗୋଟି ଗୋଟି କରି ସବୁ ତାଳର ମଣ୍ଡି କାଢ଼ିଦେଲି ସାଙ୍ଗମାନେ। ଦେଖନ୍ତୁ, ସବୁ ମୁଁ କାଢ଼ିଦେଲି। ଦେଖନ୍ତୁ, କାଢ଼ିଦେଲା ପରେ ଦେଖନ୍ତୁ, ମୋର ଏତିକି ହିଁ ତାଳ ମଣ୍ଡି ବାହାରିଲା। ସବୁ କତା ତାର ବି ବାହାର କରିଦେଲି ସଫା କରିକି। ଆଉ ୟାକୁ ସାଙ୍ଗମାନେ ବର୍ତ୍ତମାନ ମୁଁ କ'ଣ କରିବି ନା ଗ୍ୟାସ୍ରେ ସିଝେଇ ଦେବି। ଗ୍ୟାସ୍ ଅନ୍ କରିକି ମୁଁ ତାଳ ମଣ୍ଡିକୁ ବର୍ତ୍ତମାନ ଚୁଲିରେ ଯେଉଁ ଗ୍ୟାସ୍ରେ ବସେଇଦେଲି। ସାଙ୍ଗମାନେ ଦେଖନ୍ତୁ, ଏମିତି ଟିକେ ଚଲେଇ ଦେଲା ପରେ ତାକୁ ମୁଁ ବେଶୀ ହାଇ ଫ୍ଲେମ୍ ନାହିଁ କି ଲୋ ଫ୍ଲେମ୍ ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ ମୁଁ ତାକୁ ସିଝେଇ ଦେବି। ଏମିତି ତାକୁ ସିଝେଇ ଦେଲେ ନା ସାଙ୍ଗମାନେ, ପେଟ ବି କିଛି ଖରାପ ହେବନି, ପିଠା ଭଲ ଲାଗିବ ଖାଇବାକୁ। ଦେଖନ୍ତୁ, ମଣ୍ଡି ମୋର ସିଝିକି ପୁରା ରେଡ଼ି ହେଇଗଲା। ଆଉ ସାଙ୍ଗମାନେ, ମୁଁ ନା ବର୍ତ୍ତମାନ ଏଥିରେ ପକାଇବା ପାଇଁ ଚାଉଳ ଅଧା କିଲୋ ନେଇଯାଇଛି। ତାକୁ ବତୁରେଇକି ଶୁଖେଇ ଦେଇଥିଲି ପଙ୍ଖାରେ, କାରଣ ମୋର କରିବାର କିଛି ପ୍ରିପାରେସନ୍ ଇଚ୍ଛା ନଥିଲା। ଆଜି ପୁଅ ଖାଲି କହିକି ଯାଇଥିଲା ବୋଲି କଲି। ତ ଦେଖନ୍ତୁ, ଚାଉଳ ଗୋଟେ ପଙ୍ଖାରେ ଶୁଖେଇଲା ପରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଇଛି ଏମିତି ଏମିତି ପୁରା ଚିକଣ କରି ଗ୍ରାଇଣ୍ଡିଙ୍ଗ କରିଦେଇଛି, ଚୁନା ଚାଉଳ ଚୁନା କରିଦେଇଛି। ତାପରେ ଚୁନା ପକେଇକି ସାଙ୍ଗମାନେ ମୁଁ ତାକୁ ଏବେ ଗୋଳେଇ ନେବି ଭଲ ଭାବରେ। ଦେଖନ୍ତୁ, ଟିକେ ଓଦା ଥିଲା ତ ବିଣ୍ଡା ବିଣ୍ଡା ଟାଇପ୍ର ଅଛି, ମୁଁ ତାକୁ ସେଥିପାଇଁ ଭଲ ତାପରେ ଚାଉଳ ଚୁନା ପକେଇ ଦେଇକି ତାକୁ ଭଲ ଭାବରେ ମିଶାଇ ନେଉଛି ସାଙ୍ଗମାନେ। ଦେଖନ୍ତୁ, ମୋର ପୁରା ଗୋଟାଏ ତାଳରେ ଅଧା କିଲୋ ଚାଉଳ ଚୁନା ହିଁ ଖାଇଗଲା। ଏମିତି ଭଲ ଭାବରେ ଏମିତି ତାକୁ ଗୋଳେଇଲା ପରେ ଦେଖନ୍ତୁ, ପିଠା ଏବେ ଛାଣିଦେଲି। ଦେଖନ୍ତୁ ସାଙ୍ଗମାନେ, ପିଠା ମୋର କେମିତି ହେଇଛି, ବଢ଼ିଆ ଦେଖାଯାଉଛି। ଖାଇଲେ ଜଣାପଡ଼ିବ ପାଟି କେମିତି ଟେଷ୍ଟ ଲାଗୁଛି। ଦେଖନ୍ତୁ, ହେଇଗଲା। ଆଉ ମୋ ପୁଅ ପ୍ରଥମେ ତାକୁ ଟେଷ୍ଟ କଲା।
ମାମା, ବଢିଆ ହେଇଛି।
ତାଳ ବରା ବଢ଼ିଆ ହେଇଛି। ମୋ ପୁଅ ପରା 2-3 ଦିନ ହେଲାଣି ଖାଲି ଜିଦି କରୁଥିଲା, ମମି ତାଳ ବରା କର, ତାଳ ବରା କର। ତ ସାଙ୍ଗମାନେ, ମୁଁ ଅଳ୍ପ ଦୁଇଟା ତାଳ ବରା କରିଥିଲି। ବଡ଼ ବାପା ଘରକୁ ଦୁଇଟା ଦେଇଦେଲି, ବାପା ବୋଉକୁ ଦୁଇଟା ଦେଇଦେଲି। ଆଉ ଆମର ଘରକୁ ଆଜି ନାନା ଆସିଛନ୍ତି, ପିଇସି ନାନା। ତ ନାନା ଦୁଇଟା ଖାଇଲେ, ଭାଇ ଦୁଇଟା ଖାଇଲେ, ଆମେ ମା ପୁଅ ଦୁଇଟା, ତା ବାବା ପାଇଁ ଦୁଇଟା ଥୋଇ ଦେଇଛି। ଆଉ ଆମର ନାନାକୁ ମୁଁ ଦେଖେଇବି, ନାନା ଅଛନ୍ତି ବଡ଼ ବାପା ପଟେ। ସାଙ୍ଗମାନେ, ସବୁ କାମ ସରିଗଲା, ଏଠି ବସିଛି ଟିକେ। ଆଜି ଦିନ ସାରା ମୋତେ ରେଷ୍ଟ ନାହିଁ। ସକାଳେ ପୁଅ ସ୍କୁଲ ଗଲା, ତାକୁ ଟିଫିନ୍ ଫିଫିନ୍ କରିକିନି ଦେଲି। ତାପରେ ରୋଷେଇବାସ ସରିକିନି ତାଳ ପିଠା କରିବି ବୋଲି ସେଥିରେ ପୁଣି ଲାଗିଲି। ଆମେ ତାକୁ କଲି। ସାର୍ ଆମର ଟିକେ ପିତୁଳିଆ ଲାଗେ ନା ତାଳ ପିଠାଟା, ତ ସାର୍ ଆମର ଖାଇବେନି, ଟିକେ ନାକୁ ଖାଇଲେ, ଦୁଇଟା ତାଳ ବରା ଖାଇଲେ। ତାଙ୍କ ପାଇଁ ପୁଣି ପରଟା କଲି। ଆଉ ବେଳାରେ ଆଳୁ ପୋଟଳ କରିଥିଲି କୁରୁମା, ତ ସିଏ ଥିଲା, ସିଏ ନେଇଗଲେ।
ସାଙ୍ଗମାନେ ଦେଖନ୍ତୁ, ଏଇଠି ମୋ ବଡ଼ ବାପା।
ଏଇଠି ବସିଛନ୍ତି। ତାଙ୍କ ଫୋନରେ ଆମ ଚ୍ୟାନେଲ, ତାଙ୍କ ଫୋନରେ ଆମ ଚ୍ୟାନେଲ।